ଆଜି ତୁମ୍ଭ କୁଟୀରରେ ନିଶ୍ଚୟ ପ୍ରବେଶ କରିବେ।
ଏ ତ ଦୈବ ବାଣୀ। ସତେ କଣ ନାରାୟଣ ପ୍ରବେଶିବେ ଏଠି?
ସ୍ୱାମୀ।
ପ୍ରିୟେ।
ସତେ କଣ ଭଗବାନଙ୍କର କରୁଣା ହେବ?
ପ୍ରିୟେ।
ସତେ କଣ ଏଇ ଭଗବାନଙ୍କର ପାଦରଜ ପଡ଼ି ଏ ଆମ ଭଙ୍ଗା କୁଟୀର ପବିତ୍ର ହେବ?
ପ୍ରିୟେ, ସେ କଥା ଶୁଣିଲା ବେଳଠାରୁ ମୋର ଆନନ୍ଦର ସୀମା ନାହିଁ।
ସ୍ୱାମୀ।
ପ୍ରିୟେ।
ସ୍ୱାମୀ, କି ଯୋଗରେ ଆଜ ଏ ରାମ ରାତ୍ର ପାହି ନଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲା। ପବିତ୍ର ହୋଇବ ଏ ପାପ ନେତ୍ର ଆଜି ମୋହର, ମନ ସାଧ ପୂର୍ଣ୍ଣ କରିବେ ସେହି କୋଦଣ୍ଡଧର। ଯାଉଛି ସଜାଇ ରଖିବି କେତେ ମୁଁ ଫଳମୂଳ, ଝରଣାରୁ ଯାଇ ଆଣିବି ମୁହିଁ ପିଇବା ଜଳ। ସ୍ୱାମୀ।
ପ୍ରିୟେ।
ସତରେ କଣ ଭଗବାନଙ୍କର ପାଦରଜ ପଡ଼ି ଏ ଭଙ୍ଗା କୁଟୀର ପବିତ୍ର ହେବ?
ପ୍ରିୟେ।
ତେବେ ଠିକ ଅଛି ସ୍ୱାମୀ, ମୁଁ ଯାଉଛି ଝରଣାରୁ କିଛି ପିଇବା ଜଳ ଆଉ କିଛି ଫଳମୂଳ ସଂଗ୍ରହ କରି ଆସିବି।
ପ୍ରିୟେ, ତୁମେ ଖାଦ୍ୟପେୟର ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କର ପଥକୁ ଅନୁସରଣ କରି ରହିବି।
ତେବେ ଠିକ ଅଛି ସ୍ୱାମୀ।
ଯାଅ ପ୍ରିୟେ।
ମୁଁ ଏବେ ଆସୁଛି ସ୍ୱାମୀ।
ରାମଚନ୍ଦ୍ର ସଙ୍ଗେ ଘେନି ସୀତା ଲକ୍ଷ୍ମଣ।
ପ୍ରିୟେ, ଏଇ ଯୋଉ ଆଶ୍ରମଟି ଦେଖାଯାଉଛି, ଏ ହେଉଛି ଅତ୍ରି ମହାମୁନିଙ୍କର ଆଶ୍ରମ। ଆସ ପ୍ରିୟେ, ଆସରେ ଲକ୍ଷ୍ମଣ, ତାଙ୍କ ନିକଟକୁ ଯାଇ ଆମ୍ଭର ବାସସ୍ଥାନ ବୁଝି ନେବା। ଚାଲନ୍ତୁ ସ୍ୱାମୀ। ମୁନିବର, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଚିରଞ୍ଜୀବୀ ହୁଅ ବତ୍ସ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ, ଶତ୍ରୁଙ୍କୁ ନିଧନ କର। ଅନୁସୟା, ଅନୁସୟା।
ସ୍ୱାମୀ।
ଏଇ ଦେଖ ଅନୁସୟା, ଆମ୍ଭ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଐଶୀ ଲକ୍ଷଣୀ ହୋଇଥାଅ ମା, ଐଶୀ ଲକ୍ଷଣୀ ହେଇଥାଅ। ସ୍ୱାମୀ।
ପ୍ରିୟେ।
ଏ ଝିଅଟିକୁ ଆମ କୁଟୀରକୁ ନେଇଯାଉଛି ସ୍ୱାମୀ।
ହଁ ପ୍ରିୟେ, ଏ ଝିଅଟିକୁ ଆମ କୁଟୀର ମଧ୍ୟକୁ ନେଇଯାଅ। ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା ହୋଇସାରିଛି ତ?
ସ୍ୱାମୀ, ସବୁ ଠିକ ହୋଇଯାଇଛି। ଆରେ ମା।
ଚାଲନ୍ତୁ ମା।
କୁହ ବାବା, କି କାରଣେ ଭାଇ ଭାର୍ଯ୍ୟା ଘେନି ବନକୁ ଆଗତ?
ତେବେ ଶୁଣନ୍ତୁ ମୁନିବର, ମୋର ଦୁଃଖର କାହାଣୀ।
କୁହ ବାବା।
ଶୁଣନ୍ତୁ ହେ
ଅତ୍ୟନ୍ତ ପ୍ରୀତ ମୁଁ।
ମୁନିବର,
ତୁମର ଏଇ ସତ୍ୟ ନିଷ୍ଠା ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିଯିବ ପୁରାଣ ପୃଷ୍ଠାରେ।
ମୁନିବର।
ବାବା, ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି। ଚାଲ ବାବା, କିଛି ଫଳମୂଳ କରିବ ଭୋଜନ।
ମୁନିବର, ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା। ବାବା।
ମୁନିବର।
ଏ ନିକଟରେ ଗୋଟିଏ ନଦୀ ଅଛି।
ମୁନିବର।
ସେଠାରେ ସ୍ନାନ ତର୍ପଣ ସାରି ଭୋଜନ କରିବ। ଚାଲ ବାବା।
ତେବେ ଚାଲନ୍ତୁ ମୁନିବର।
ଚାଲ ବାବା।
ଚାଲନ୍ତୁ ମୁନିବର।
ମା ଜାନକୀ, ମୁଁ ତୋର ପ୍ରତିଭକ୍ତି ଦେଖି ଅତ୍ୟନ୍ତ ପ୍ରୀତରେ ମା, ଅତ୍ୟନ୍ତ ପ୍ରୀତ।
ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ପଦେ ସ୍ଥାନ ପାଇଛନ୍ତି। ମା, ଏହା ମୋ ପକ୍ଷେ କିବା ଅଟେ ଗୁରୁତର।
ଧନ୍ୟ ଧନ୍ୟ ସୀତା, ଲେଶେ ମାତ୍ର ଲୋଭ ନାହିଁ ହୃଦୟ ତୋହର।
ମା, ମା,
ନିଅ ମା, ଏଇ ଅଳଙ୍କାର ମାନ, ତା ସାଙ୍ଗେ ଦେଉଛି ଅମ୍ଳାନ ବସନ।
ନା ମା, ମତେ ସେ କାର୍ଯ୍ୟରୁ ବଞ୍ଚିତ କରାନ୍ତୁ ମା। ମା, ଋଷି ବିପ୍ରଧନ ଗ୍ରହଣ କରିବା ଉଚିତ ନୁହେଁ ମା। ମା, ପୁରାଣରେ ପରା ଉଲ୍ଲେଖ ଅଛି,
ଧନ୍ୟ ଧନ୍ୟ ହେଲି ମୁଁ ତୋର ସ୍ୱୟଂବର କଥା ଶୁଣି। ମା, ନେରେ ମା, ଏଇ ଅଳଙ୍କାର ମାନ ବସନ କରି ଏଇ ମାଟିକୁ ଟିକେ ଖୁସି କରାଅରେ ମା। ଆଚ୍ଛା ମା, ତୁମେ କେଉଁଆଡ଼େ ନ ଯାଇ ଆମ ଏ ଭଙ୍ଗା କୁଟୀରରେ ରହିଲେ କ୍ଷତି କଣ?
ନା ମା, ମୁଁ ସେ ବିଷୟରେ କୌଣସି ଉତ୍ତର ଦେଇପାରିବି ନାହିଁ, କାହିଁକି ନା ମୁଁ ଯେ ମୋ ସ୍ୱାମୀଙ୍କର ଆଜ୍ଞାଧୀନ ମା। ସେ ଯେଉଁ ପଥକୁ ଗମନ କରିବେ, ମୁଁ ସେଇ ପଥର